ସମଗ୍ର ଯେଉଁ ବକ୍ତବ୍ୟ, ଯାହାର ଅଂଶ ବି ଆମେ ଦେଖିଲେ ବା ତା ଦେହରୁ ଅନ୍ୟତକ ଅନୁମାନ କରିବା, ତାର ଡିସେକ୍ସନ୍ କରିବା। ଯେଉଁ ସମୟରେ ରାଧାରାଣୀ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଗଲେ ଏବଂ ତାଙ୍କୁ ପୂଜାରୀମାନେ ଛାଡ଼ିଲେନି, ସେଟା କେଉଁ ସମୟର କଥା? ସେ ତା ସମୟ ଦୃଷ୍ଟିରୁ ସେ ଗୋଟେ ଅବାସ୍ତବ କଥା। ଦ୍ୱିତୀୟ କଥା ହେଲା ଯେ ତାଙ୍କ ପତ୍ନୀଙ୍କୁ ଆମେ ଛାଡ଼ୁନା, ଇଏ ମଧ୍ୟ କେଉଁ ସମୟର କଥା? ଏବଂ ତାଙ୍କର ପତ୍ନୀ ଥିଲେ କି ନାହିଁ ମଧ୍ୟ ଗୋଟେ ସନ୍ଦେହଜନକ କଥା, କାରଣ ତାଙ୍କ ବଡ଼ ଭାଇଙ୍କର ନାହିଁ, ସିଏ ଲକ୍ଷ୍ମୀ ଲକ୍ଷ୍ମୀ ବୋଲିକିରି ପଛରେ ଆସିଛନ୍ତି। ବାକି ରହିଲା ଏମିତି ଗୁଡ଼ିଏ ଚମକପ୍ରଦ ଘଟଣା ପ୍ରଚାର ପ୍ରସାର କରିକିରି ଲୋକରେ ଏବେ ଏ ଯେଉଁ ଗଣମାଧ୍ୟମ କଥା ଆସୁଛି, ଯେଉଁଥିରେ ବହୁତ ଲୋକମାନେ, ବହୁତ ବଡ଼ ବଡ଼ ଲୋକ, ମାନେ ପାଠ ପଢ଼ୁଥିବା ଲୋକ, ସେମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଗୋଟେ ମୋବାଇଲ ମାନିଆ ହେଇଯାଇଛି। ମିଟିଂରେ ବସିଥିବେ, ସେଠି କିନ୍ତୁ ସେୟା ଦେଖା ଚାଲିଥିବ।
Social media.
ଇଟିଂରେ ବସିଥିବେ, ସେଠି ବି ଚାଲିଥିବ ଏଇ ଚିତ୍ର। କ'ଣ ସବୁ ଦେଖାଯାଉଛି? ସବୁତକ ବିଶ୍ୱର ଯେତକ ମିଛ ସବୁ ସେଇଥିରେ ଅଛି, ସବୁତକ ଯେତକ ଉତ୍ତେଜକ କଥା ସବୁ ସେଇଥିରେ ଅଛି, ସବୁତକ ଭୁଲ କଥା ସେଇଥିରେ ଅଛି। ବାୟା ହେବା ପାଇଁ ଯଦି ଜଣେ ଚାହିଁବ, ସେପରିକି ଇଣ୍ଟରନେଟ୍ ମଧ୍ୟ, ମୁଁ ନ କହିବିନି, ଗୋଟେ ଅଛି କୋରା, ସେ ଯାହା ପ୍ରକାର ଲେଖେ। ତେଣୁ ଏମାନେ ସବୁ ଏ ଗୋଟେ ଧନ୍ଦା ଚାଲିଛି। ତେଣୁ ରାଧାରାଣୀ ଆସିବା, ସେତେବେଳେ ଜଗନ୍ନାଥ ଏଇ ମନ୍ଦିରରେ ରହିବା ଏବଂ ତାଙ୍କୁ କେହି ପୂଜକ ହୁଅନ୍ତୁ ବା ସେବକ ହୁଅନ୍ତୁ ବା ବୋଝିଆ ହୁଅନ୍ତୁ କି ଗୁମାସ୍ତା ହୁଅନ୍ତୁ, କେହି ମନା କରିବା ଗୋଟେ ସୁନ୍ଦର ମିଛ କଥା।
ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର ଜଗନ୍ନାଥ କ'ଣ ଏଇଠି ଥିଲେ? କୋଉଠି ଥିଲେ? ଆମେ ସେଣିକି ଯିବା ନାହିଁ, ଆମେ ଆମ ଡିସେକ୍ସନକୁ ଏଇଠି ବନ୍ଦ କରିବା। ଦ୍ୱିତୀୟ କଥା ହେଉଛି, ତମେ ଯଦି ଜଣେ ହିନ୍ଦୁ ଏବଂ ତମେ ତ ବ୍ରାହ୍ମଣ ପରିବାରର ବୋଲିକି ଆମେ ଜାଣୁଛୁ, ତମ ବାପାଙ୍କ ନାଁ ହେଉଛି ହରିହର ମିଶ୍ର, ମାଆଙ୍କ ନାଁ ହେଉଛି ଅନୁପମା ମିଶ୍ର, ତମ ଘର ହେଉଛି ଉତ୍ତର ଭାରତରେ ଆଉ ଗୋଣ୍ଡ ଜିଲ୍ଲାରେ, ଏସବୁ କଥା ବି ଆମେ ଜାଣିଛୁ। ଏଗୁଡ଼ା ସବୁ ତମର ବାୟୋଡାଟା ଅଛି ସବୁ କାଗଜରେ। ତମର ଆଉ କିଛି ମିଳିଲାନି, ତମେ ଏଇ ଗୋଟିଏ କଥା, ପ୍ରେମିକ ପ୍ରେମିକାଙ୍କ କଥା ତମେ କହିଲ। ରାଧାରାଣୀ ଆସିଲେ, ଅଭିଶାପ ଦେଲେ, ରାଧାରାଣୀ କହୁଥିଲେ ଯିବା ପାଇଁ, ମୁଁ ଯିବି ତାଙ୍କ ପାଖକୁ। କେଉଁ କେଉଁ ରାଧାଙ୍କ ସମ୍ପର୍କ, ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କ ଏମିତି କେବେ ହେଇଛି? ହଁ, ପ୍ରେମ କାହାଣୀ ଏ କଥାଟା କେଉଁଠି ଅଛି? କୌଣସି ଜାଗାରେ ନାହିଁ। ଏବଂ ଦୁଃଖର ବିଷୟ, ଏ ତ କଲେକ୍ଟର ମହାଶୟ କହିଲେ ଯେ ଯିଏ ମିସ୍ ଇନଫର୍ମେସନ୍ ଦେବା, ମିସ୍ ଇନଫର୍ମେସନ୍କୁ ଜଗିବ କିଏ? ପୁଣି ଇନଫର୍ମେସନ୍ଟା ଜାଣିଥିଲେ ସିନା ଆପଣ କହିବେ ଏଇଟା ମାଲ ଇନଫର୍ମେସନ୍ କି ରଙ୍ଗ ଇନଫର୍ମେସନ୍। ସେଇ ଜ୍ଞାନ ସମସ୍ତ ଏବେ ତ ଅଜ୍ଞ ଏଠି ବିଶେଷଜ୍ଞ, ରାମ ରାଜ୍ୟ ବନ୍ଧାନାଗ ଫାଶେ, ପାଣ୍ଡିତ୍ୟ ଯାଉଛି ଲୁଚି ଶଠତାର ଘୋର ଇନ୍ଦ୍ର ଜାଲେ। ତେଣୁ ଏଠି କରାଯିବ କ'ଣ? ଏଠି ତା ନହେଲେ କିଏ କହିଥାନ୍ତା ନା, ଜଗନ୍ନାଥଙ୍କୁ ଜ୍ୱର ହୁଏ, ଜଣେ ଗୋଟେ ଡାକ୍ତର ଗଲେ, ସେ ମାନୁନଥିଲେ, ସିରିଞ୍ଜଟା ନେଇକି ଗଲେ, ଯାଉ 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 ତାଙ୍କର ସେ ପାରଦ ଉଠିଗଲା, ଜ୍ୱର ଦେଖେଇଦେଲା। ଏକଥା କୁହନ୍ତେ ନା? ଆଚ୍ଛା, ଶ୍ରୀମନ୍ଦିରରେ ବର୍ତ୍ତମାନ କ'ଣ ଅନେକ ଭୁଲ ହୋଇନି? ଯଦି ଜଗନ୍ନାଥ ହେଲେ ଅନାଦି, ଜଗନ୍ନାଥ ହେଲେ ଅଜ, ଜଗନ୍ନାଥ ହେଲେ ଅନନ୍ତ, ଜଗନ୍ନାଥ ହେଲେ ଅଚ୍ୟୁତ, ଯଦି ସେ ପରମ ବ୍ରହ୍ମ ଭଳିଆ ହେଲେ, ତାହେଲେ ତାଙ୍କର ପୁଣି ମାମୁଁ ଘର କେଉଁଠୁ ଆଇଲା? ଯଦି ଆଚ୍ଛା, ଆହୁରି ଗୋଟେ ପ୍ରକାର ଦେଖାଉଛି, ଗୋଟେ ରାଶି ଯେ ହୁଏ ରାକ୍ଷୀ ପୂର୍ଣ୍ଣିମା, ସିଏ କ'ଣ ପ୍ରକୃତରେ ସେମାନେ ତାଙ୍କର ଭାଇ ଭଉଣୀ ନା କିଏ କହିଦେଲା ବୋଲି କହିଦେଇକି କରିଦେଇଛି? ରାକ୍ଷୀ କ'ଣ ପିନ୍ଧୁଛନ୍ତି? ଓଡ଼ିଶାର ସଂସ୍କୃତିରେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଯାଇକି ଭାଇ ହାତରେ ରାକ୍ଷୀ ପିନ୍ଧିବ ଏବଂ ତାର ପ୍ରତିବଦଳରେ ଟଙ୍କା, ସୁନା, ରୂପା, ଶାଢ଼ୀ ଫାଢ଼ୀ ନେଇକି ଆସିବ। ଇଏ କ'ଣ ଆମର ଆଗରୁ ଥିଲା?